ଗାଇସ୍, ତ ମୁଁ ଏବେ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। 2 ଦିନ ଭିତରେ 1K ପଳେଇଲା। ଭାଇ, ମୁଁ ଏତେ ଦେଖିକି ଖୁସି ହେଲି, ଆପଣମାନେ ମୋତେ ଲାଗୁଛି କେବଳ ସ୍କୁଲ ଡ୍ରେସ୍ରେ ପିନ୍ଧିକି ଗଲେ ହିଁ ଅଧିକ ଯାଉଛି। ଗାଇସ୍, ଆଜି ଥିଲା ମୋର ନବମ ଶ୍ରେଣୀର ପ୍ରଥମ ଦିନ। Guys, welcome and welcome back to my YouTube channel. ମୁଁ ପ୍ରିୟା, ଆପଣମାନଙ୍କୁ welcome କରିଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି କ'ଣ ହେଇଛି ନା, ଆଜି ହେଉଛି ସୋମବାର। କେତେ ତାରିଖ? 7 ତାରିଖ, ଏପ୍ରିଲ 7 ତାରିଖ ହେଲାଣି ଆସିକି। ଆଉ ମୁଁ ଆଜି ସ୍କୁଲ ଯିବି। ଆଉ ଯେମିତିକି ଆପଣମାନେ ଦେଖିଥିବେ, ପୂର୍ବ ଭିଡ଼ିଓରେ ବୋଧେ ଅଧା କରିକି ମୁଁ ଛାଡ଼ି ଦେଇଥିଲି ଆଉ ଶୋଇପଡ଼ିଥିଲି। ମୁଁ ବହୁତ ଜଲ୍ଦି ହିଁ ଶୋଇପଡ଼ିଥିଲି। ବୋଧେ 10:30 ଯାଏଁ ଆମେ କଥା ହେଉଥିଲୁ। 10:30 ବେଳେ ଖାଇବା ଷ୍ଟାର୍ଟ କଲୁ। ଖାଇସାରିଲା ପରେ ବୋଧେ ଶୋଇପଡ଼ିଲି। ମୁଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଥିଲି। ମୋର ମନେ ନାହିଁ କ'ଣ କେମିତି ମୁଁ ଶୋଇପଡ଼ିଥିଲି। ଆଉ ଆଜି ଆମ ଘରେ ରହିଛନ୍ତି, ଚୁଟିଟା ଭଲ ଦେଖାଉନି। ଆଜି ଆମ ଘରେ ରହିଛନ୍ତି ମାଉସୀ ଆଉ କୁନୁ ଭାଇ। ତ ସେମାନେ ଅଛନ୍ତି ଆଉ ବାପା ସେ ରୁମ୍ରେ ବାହାରିଛନ୍ତି ସ୍କୁଲ ଯିବା ପାଇଁ। ଆଉ ଆମ ରୁମ୍ରେ କୁନୁ ଭାଇ ଆଉ ଦିଦି ଶୋଇଛନ୍ତି, ଶୋଇଛି। ସେଥିପାଇଁ ମୁଁ ଫ୍ୟାନ୍ଟା ବନ୍ଦ କରିପାରିବିନି। ମାନେ ମୁଁ ଦେଖିଲିଣି ବହୁତ ଭିଡ଼ିଓରେ, ମୁଁ ଏମିତି ଫ୍ୟାନ୍ଟା ଅନ୍ କରିକି କହୁଛି, କିନ୍ତୁ ସେପଟରେ ଘାଉ ଘାଉ ଶୁଭୁଛି, ମୋ ପାଟି କିଛି ଶୁଭୁନି। ସେଥିପାଇଁ ମୁଁ ଏବେ ଆସିକି ଛାତ ଉପରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ଆଜି ଏବେ ଟାଇମ୍ ହେଇଗଲାଣି 6:13। ଆଉ ମୁଁ ଉଠିକି ବ୍ରସ୍ କରିଦେଇଛି। ଉଠିକି ମୁଁ ବ୍ରସ୍ କରିଦେଇଛି, କାରଣ ମୁଁ ଆଜି ଯିବି ସ୍କୁଲ। ବହୁତ ଦିନ ପରେ ନୁହଁ, ଏକ୍ଜାମ୍ ପରେ ହିଁ ଯିବି। ଏକ୍ଜାମ୍ ପରେ 2 ଦିନ ବୋଧେ ଯାଇଥିଲି ଆଉ ଏବେ ମୁଁ ଯିବି ପୁଣି। ଆଜି ଆଉଥରେ ଯିବି। ଭାବୁଥିଲି ଏବେଠୁ ରେଗୁଲାର କରିବି। ତ ଚାଲନ୍ତୁ ଦେଖିବା କେତେ ଦିନ ମୁଁ ଯାଉଛି। ଚାଲନ୍ତୁ ତଳକୁ ଯିବା ଆଉ ବାହାରିବା। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଆଉ ପାଉଡ଼ର ବଗେରା ଲଗାଉନି, ବାସ୍ ସ୍କିନ୍ କେୟାର ହିଁ କରୁଛି। ତ ସ୍କୁଲକୁ ବି ମୁଁ ଲଗେଇକି ଯାଉଛି। ସ୍କୁଲରେ ମୁଁ ଲଗେଇବି ଆଲୋଭେରା ଜେଲ୍ ଆଉ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍। ଗାଇସ୍, ତ ମୁଁ ଏବେ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଆଉ ଟାଇମ୍ ହେଲାଣି 6:30। ଗାଇସ୍, ଏତେ ସକାଳୁ ମୁଁ ଉଠିକି ସ୍କୁଲ ପାଇଁ ବାହାରି ଯାଉଛି, କିନ୍ତୁ ଏଠି ମୋ ଦିଦି ଶୋଇଛି ଆରାମରେ। ଶୋଇବା ପାଇଁ ଇଚ୍ଛା ହେଉଛି ଗାଇସ୍। ଆଉ ସକାଳୁ ସକାଳୁ ଖାଲି ମାନେ ସୋର ସୋର, ମାନେ ସାଉଣ୍ଡ ଆସୁଛି। ଆଉ ଏବେ ରେଡ଼ି ହେଇଛି ଯିବା ପାଇଁ। ଆଉ କଲ୍ ବି କରିଥିଲି ମୋ ସାଙ୍ଗକୁ, କିନ୍ତୁ ସେ କହିଲା କି ଆଉ 10 ମିନିଟ୍ ରହିବା ପାଇଁ। ତ ସେ ବାହାର ସାରୁ ଆମେ ଯିବା। ତ ଚାଲନ୍ତୁ, ମୁଁ ଟିକେ କାଲି ରାତିଠୁ ଫୋନ୍ ଦେଖିନି, ଫୋନ୍ ଟିକେ ଦେଖିଦିଏ, ତାପରେ ଯିବା। ଆଉ ଆଜି ଟିଫିନ୍ ବି ମୁଁ ନେଇଛି। ଟିଫିନ୍ରେ ଅଛି ମ୍ୟାଗି ଆଉ କ'ଣ, ଆଉ କିଛି ନୁହଁ। ଆଉ ବାସ୍, ମୁଁ କିଛି ଖାଇକି ଯାଏନି। କ'ଣ ପାଇଁ? ସକାଳୁ ମୋତେ ଇଚ୍ଛା ହୁଏନି ଖାଇବା ପାଇଁ, ସେଥିପାଇଁ ମୁଁ ଖାଏନି। ଆଉ ଟିଫିନ୍ରୁ ମୁଁ 2 ଚାମଚ ଖାଇ ଦେଇଛି ଆଗେ। ହଉ ଗାଇସ୍, ମୁଁ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ମୁଁ ଏଇଠି ଏବେ ପୁଣି ଆସିଛି ଛାତ ଉପରକୁ। ଆଉ ଗାଇସ୍, ସେ ଯାଏଁ ମୁଁ ଯାଇନି ସ୍କୁଲକୁ, 6:45 ହେଲାଣି। ଆଉ ଗାଇସ୍, ଗୋଟେ ମୁଁ ରିସେଣ୍ଟ ହେବ ଛାଡ଼ିଥିଲି ଗୋଟେ ଭିଡ଼ିଓଟେ, ଯେଉଁଟାକି ଗୋଟେ ଥିଲା ପ୍ରଥମ ଦିନ ପରୀକ୍ଷାର ପ୍ରଥମ ଦିନ, ସେ ଯାହା ବି ହଉ, ସେଇଟା ଛାଡ଼ିଥିଲି ଭାଇ। ସେଇଟା ତ ଗଲା, ମାନେ 2 ଦିନ ଭିତରେ ବୋଧେ ପଳେଇଛି 1K। 2 ଦିନ ଭିତରେ 1K ପଳେଇଲା। ଭାଇ, ମୁଁ ଏତେ ଦେଖିକି ଖୁସି ହେଲି, ଆପଣମାନେ ବିଶ୍ୱାସ ବି କରିପାରିବେନି। ହଁ, ଅଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ଖୁସି ଲାଗିଲା ଦେଖିକି। ସେ ଯାହା ବି ହଉ, 1Kଟା କମ୍ ଯେ, କିନ୍ତୁ ମୋ ପାଇଁ ବହୁତ ବଡ଼। ମାନେ ବିଶ୍ୱାସ କରିବେନି ଆପଣମାନେ। ଆଉ ତାପରେ ତା 2 ଦିନ ପରେ ପୁଣି ଆଉ ଗୋଟେ ଛାଡ଼ିଲି ବ୍ଲଗ୍ଟେ, ଯେଉଁଟାକି ରେଜଲ୍ଟ ବାହାରିଲା ମୋର। ସେଟାରେ ବି ମାନେ ଗଲାଣି 1.5K ଗଲାଣି। ମୋତେ ଲାଗୁଛି କେବଳ ସ୍କୁଲ ଡ୍ରେସ୍ରେ ପିନ୍ଧିକି ଗଲେ ହିଁ ଅଧିକ ଯାଉଛି। ତ ଭାବିଛି ଡେଲି ଡେଲି ସ୍କୁଲ ଯାଇକି ସ୍କୁଲ ଯିବି। ସ୍କୁଲରେ ଗଲେ ବି ମାନେ ଫାଇଦା ହେବ ଯେ ପାଠ ପାଇଁ ଫାଇଦା ହେବ, ଆଉ ଏପଟରେ ଭ୍ଲଗ୍ କରିବି, ଭ୍ଲଗ୍ରେ ବି ଫାଇଦା ହେବ। ତ ବାସ୍ ଥକିଗଲେଣି ଚାଲିକି। ବାସ୍ ବସନ୍ତି ଯେ, ଏଠି ଲାଗିଛି କ'ଣ, ସେଥିପାଇଁ ବସୁନି। ଆଉ ବହୁତ ସତରେ ବହୁତ ଖୁସି ଲାଗିଲା।
ମାନେ 1Kଟା ଛୋଟ ଛୋଟ ଇଏ, କିନ୍ତୁ କିଏ 1Kଟା ଛୋଟ ଇଏ, କିନ୍ତୁ ମାନେ ମୋତେ ବହୁତ ଖୁସି ଲାଗିଲା ଦେଖିକି। ମାନେ ଗୋଟେ ଦିନ ଭିତରେ 1K ପଳେଇଲା, ଭଲ ଲାଗିଲା। ଆଉ ଏବେ ସେ ଭିଡ଼ିଓର ଅଛି, ରେଜଲ୍ଟ ଭିଡ଼ିଓଟା ଅଛି 1.2K ବୋଧେ। ଗାଇସ୍, ସ୍ୱାଗତିକା କଲ୍ କଲାଣି, ଆମେ ତାହେଲେ ଏବେ ଯାଉଛୁ। ତ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖେଇକି ଯିବା ନୁହଁ, ମୁଁ ଏବେ ସ୍କୁଲକୁ ଯିବି। ତ ସ୍କୁଲରୁ ଆସିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏମାନେ ସବୁ ଶୋଇଛନ୍ତି, ପୁରା ମଜାରେ ଶୋଇଛନ୍ତି। ମୋତେ ହିଁ ସ୍କୁଲ ଯିବାକୁ ପଡ଼ିବ। କୁନୁଭାଇକୁ ଦେଖାନ୍ତି, କିନ୍ତୁ ସେ ଖୋଲା ଦେହରେ ଅଛି, ସେଥିପାଇଁ ଦେଖାଉନି। ତ ଚାଲନ୍ତୁ ଯିବା, ଚାର୍ଜ ବସେଇ ଦେଉଛି। ହଉ ବାଏ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆସି ଘରେ ପହଞ୍ଚିଗଲି। ଏବେ ଟାଇମ୍ ହେଇଛି 10ଟା 45। 10:30 ବେଳୁ ଛୁଟି ହେଲାଣି, କିନ୍ତୁ ଆମେ ସବୁ ବସିଥିଲୁ, ଟିକେ କଥାବାର୍ତ୍ତା ହେଉଥିଲୁ, ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ଆସିଲା ବେଳକୁ ଦେଖୁଛି ଯେ ଦିଦି ସେମିତି ଅବସ୍ଥାରେ ହିଁ ପଡ଼ିଛି, ଏମିତି ସକାଳୁ ଥିଲା। ମୋତେ ଲାଗୁଛି ଏଇଟା ନାଟକ କରୁଛି। ଦେଖିବା ତା ଫୋନ୍ ଦେଖିବା, ସତ ବି ଲାଗୁଛି ନା। ଗାଇସ୍, ଫୋନ୍ ଦେଖିନି, 0 MB ସରିଛି ବା। ଗାଇସ୍, ସେ ଉଠିନି ଏଯାଏଁ ବି, ଆଉ କୁନୁ ଭାଇ ବାହାରେ ଅଛି। ତ ମୁଁ ଆଗେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଆଜି ଥିଲା ମୋର ନବମ ଶ୍ରେଣୀର ପ୍ରଥମ ଦିନ। ଆଉ କ'ଣ, ଆଉ ନବମ ଶ୍ରେଣୀରେ ମୋର ରୋଲ୍ ନମ୍ବର ହେଇଛି 4, ଆଉ ମାନେ 4, ରୋଲ୍ ନମ୍ବର ମୋର 4 ହେଉଛି। ଆଉ କ'ଣ କହିବେ? ଏବେ ଟାଇମ୍ ହେଇଗଲାଣି 3ଟା 40, ଆଉ ମୁଁ ଶୋଇପଡ଼ିଥିଲି। ମାନେ ଫୋନ୍ରେ ରୋଡ଼ିସ୍ ଦେଖୁଥିଲି। ଆପଣମାନେ ଜାଣିଛନ୍ତି କି ନାହିଁ କମେଣ୍ଟ କରିକି କହିବେ, MTV Roadies. ତ ରୋଡ଼ିସ୍ ଦେଖୁଥିଲି, ତାପରେ ଶୋଇପଡ଼ିଛି, ସେମିତି ଶୋଇପଡ଼ିଛି। ଦିଦିର ମୋର ଦେଖୁଥିଲୁ, ତାର ମୋର, ସିଏ ଫୋନ୍ ଧରୁଥିଲା, ମୁଁ ଶୋଇପଡ଼ିଲି। ତାପରେ ପୁଣି ଖଟ ଉପରେ ମୋତେ ଜାଗା ଦେଲେନି। ଖଟ ଉପରେ କୁନୁ ଭାଇ, ଦିଦି, ମୁଁ ଶୋଇଥିଲୁ। ମୁଁ ମଝିରେ ଶୋଇଥିଲି, ମଝିରେ ମୋତେ ଜାଗା ଦେଲେନି, ଜାକି ଦେଲେ। ତାପରେ ପୁଣି ମୁଁ ଉଠିକି ପଳେଇଲି, ମାମା ଆଉ ମାଉସୀ ପାଖରେ ଶୋଇଲି। ମାଉସୀ ଫାଷ୍ଟ ଶୋଇଥିଲା, ତାପରେ ମାମା ଶୋଇଥିଲା, ତାପରେ ମୁଁ ଶୋଇଥିଲି। ମୁଁ ମାମାକୁ ପୁରା ପୁରା କୁଣ୍ଢେଇକି ଧରିକି ଶୋଇଥିଲି। ଟିକେ ଜଷ୍ଟ ଅଳ୍ପ ଜାଗା ଥିଲା, ସେଇଠି ଏମିତି ଜାକି ହେଇକି ଶୋଇଥିଲି କୁଣ୍ଢେଇକି। ମାମା ତାପରେ କେତେବେଳେ ଉଠିକି ପଳେଇଛି ଏଇଠିକି ପୂର୍ବରୁ। ମୁଁ ପୁଣି ଯାଇକି ମାଉସୀ ଉପରେ ପୁରା ଗୋଡ଼ ପକେଇଛି। ପୁଣି ଗରମଟା ଜୋରେ ହେଇଛି, ଏସି ବି ଅନ୍ ନାହିଁ। ଗ୍ୟାସ୍ ଏତେ ଜୋରେ ଗରମ ହେଉଛି, ଆପଣମାନେ ବିଶ୍ୱାସ ବି କରିବେନି। ମାଉସୀ ଉପରେ ଯାଇକି ଗୋଡ଼ଟା ପକାଉଛି, ମାଉସୀ ଆଉ କ'ଣ କହିବ, ହସିଲା। ତାପରେ ମୋ ଦିଦି ଆସିକି ଗୋଡ଼ଟା ଖୋଲିଲା ଏମିତି। ତାପରେ ପୁଣି ସହିତ ତାକୁ ମୁଁ ତା ଉପରେ ଗୋଡ଼ଟା ପକାଉଛି। ଆଉ ପୁଣି ଫାଇନାଲି ଉଠିଗଲି। ତାପରେ ଗରମ ଲାଗୁଥିଲା, ଏସି ଚଲେଇକି ବସିଛି। ଆଉ ଗାଇସ୍, ମୁଁ ଯାଇ ଗାଧେଇବି ନାହିଁ, ଗାଧେଇକି ସ୍କୁଲ ଯାଇନଥିଲି। 6ଟା ବେଳକୁ କିଏ ଗାଧେଇବ? ଆଉ ମାମା ଉଠିକି ତାର ଏଇଠି ଆସିକି ଏଇଠି ଚାଟ୍ କରୁଛି। ଆଉ ସବୁ ପାମ୍ପଡ଼ ଇଏ। ଆଉ ଏଠି ମୁଁ ଗାଧେଇବି ନାହିଁ, ଏବେ ଭାବୁଛି ଯିବି। ଏବେ ଟ୍ୟୁସନ୍ ପାଇଁ ବାହାରି ଯାଇଛି, ଆଉ ମୁଁ ଏବେ ଟ୍ୟୁସନ୍ ଯିବି। ଇଏ ଏଇଠି ଲସି ପିଉଛି ଗାଇସ୍, ମୋତେ ନ ଦେଇକି। ଗାଇସ୍, ମୁଁ ଏବେ ବାହାରି ସାରିଛି ଟ୍ୟୁସନ୍ ପାଇଁ। ଏଇଠି ମାଉସୀ ବସିଛି, ଆଉ ଏଇଠି ମାମା, ଆଉ ଏଇଠି ଇଏ ଲସି ପିଉଛି ମୋତେ ନ ଦେଇକି। ହଉ ଗାଇସ୍, ମୁଁ ଟ୍ୟୁସନ୍ରୁ ଆସେ। ହଁ, ମୁଁ ଟ୍ୟୁସନ୍ରୁ ଆସେ, ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି, ଆଉ ଟାଇମ୍ ହେଇଛି 7:30। ଆଉ 2ଟା ଟ୍ୟୁସନ୍ ହେଲା। ହଁ, 2ଟା ଟ୍ୟୁସନ୍ ହେଲା, ସେଥିପାଇଁ ଏତେ ଲେଟ୍ ହେଲା। ତ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖେଇବି, ନହେଲେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ମୋତେ ଭୋକ ହେଲାଣି, ଖାଇବି ବି ଏବେ।